ଲୋକଙ୍କୁ କିଛି ସମୟ ଟାଇମ୍ ଦିଆଯାଉ, ଯୋଉମାନେ କି କରିନାହାନ୍ତି ପିୟୁସି ଚେକ୍, ସେମାନେ କରି ପକାନ୍ତୁ। ତ ସେ ଯୋଉ କଥା କମିଶନର ଆପଣଙ୍କୁ କହିଲେ, ଆମକୁ ମଧ୍ୟ ସେଇଆ କହିଥିଲେ ଯେ ଲକୁ ଆମେ ସ୍ଥଗିତ ରଖିପାରିବୁନି। କିନ୍ତୁ ସେ କହିଲେ, ଠିକ ଅଛି, ଏଟାକୁ ଆମେ କନସିଡର କରିବୁ। ପେଟ୍ରୋଲ ପମ୍ପ ଗୁଡାକରେ ସେଭଳି ଇ ଯାଞ୍ଚର ସିଷ୍ଟମ ଲଗାଯାଉ, ଯୋଉଥିରେ କି ମାନେ ଯାହାର ଗାଡ଼ିର ଫେଲ୍ ଥିବ, ତାକୁ ସେଇ ସିଷ୍ଟମ ଗୋଟେ ମେସେଜ ଆକାରରେ ଜଣେଇବ ଯେ 15 ଦିନ ଭିତରେ କର, ନ କଲେ ମନକୁ ଚାଲାଣ ଇସ୍ୟୁ ହେଇଯିବ 10,000 ଟଙ୍କାର। ଦେଖନ୍ତୁ, ଆମେ ଆମର ଯାହା ମନରେ ଥିଲା ଯେ ସରକାରଙ୍କର ଯେତେବେଳେ ବି ଏଭଳି କୌଣସି ଡାଇରେକ୍ସନ ଆସିଛି ଯୋଉଟାକି ରାଜ୍ୟ ହିତରେ, ସବୁବେଳେ ଆମେ ସପୋର୍ଟ କରିଛୁ ଡିଲର ଆସୋସିଏସନ ତରଫରୁ। ୟାକୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ ଏବଂ ଆମେ ଆଜି ପ୍ରସ୍ତାବ ରଖିଲୁ ଯେ ୟା ପାଇଁ ଗୋଟେ ନିର୍ଦ୍ଧାରିତ ଏସ୍ଓପି ତିଆରି ହଉ, ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରାକ୍ଟିସ ଯାହାକୁ କୁହାଯାଏ। ଏଇଟାକୁ ନେଇକିରି କମିଶନର କହିଲେ ଯେ ଖୁବ୍ ଶୀଘ୍ର ଆମେ ବୈଠକ କରି 2-4 ଦିନ ଭିତରେ ଏସ୍ଓପିଟି ତିଆରି କରିବା, ଏକ। ଦ୍ୱିତୀୟରେ ଆମର ପ୍ରସ୍ତାବ ଥିଲା ଯେ ଲୋକଙ୍କୁ କିଛି ସମୟ ଟାଇମ୍ ଦିଆଯାଉ, ଯୋଉମାନେ କି କରିନାହାନ୍ତି ପିୟୁସି ଚେକ୍, ସେମାନେ କରି ପକାନ୍ତୁ। ତ ସେ ଯୋଉ କଥା କମିଶନର ଆପଣଙ୍କୁ କହିଲେ, ଆମକୁ ମଧ୍ୟ ସେୟା କହିଥିଲେ ଯେ ଲକୁ ଆମେ ସ୍ଥଗିତ ରଖିପାରିବୁନି। କିନ୍ତୁ ସେ କହିଲେ, ଠିକ ଅଛି, ଏଟାକୁ ଆମେ କନସିଡର କରିବୁ ଯେ ଗୋଟେ ମୋରାଟୋରିୟମ ପିରିୟଡ଼ ଦେଇକିରି, କାରଣ ପିୟୁସି ସେଣ୍ଟର ଗୁଡାକରେ ଅପର୍ଯ୍ୟାପ୍ତ ଲମ୍ବା ଲାଇନ୍ ଲାଗିଲେ ଲୋକ କରେଇବାକୁ ଚାହିଁଲେ ମଧ୍ୟ କରେଇ ପାରୁନଥିବେ, ହନ୍ତସନ୍ତ ହେବେ। ତାଠୁ ଭଲ ତାଙ୍କୁ କିଛି ସମୟ ଦେଇଦେଲେ ସମସ୍ତେ ସୁରୁଖୁରୁ ଭାବରେ କରେଇ ପାରନ୍ତେ। ତ ଏଇଟା ବି ସିଏ ବିଚାର କରିବେ ବୋଲି କହିଛନ୍ତି। ଆଉ ତୃତୀୟ ସଜେସନ ଆମେ ଦେଇଥିଲୁ ଯେ ପେଟ୍ରୋଲ ପମ୍ପରେ ଆମେ ଯଦି ଚେକିଂ କରିବାକୁ ଚାହିଁବୁ ପିୟୁସି ସାର୍ଟିଫିକେଟଟାକୁ, ଏବେକାର ସିଷ୍ଟମରେ ଗ୍ରାହକ ଆମକୁ ଆଇଦର ପିୟୁସି ସାର୍ଟିଫିକେଟ ଦେଖେଇବେ କିମ୍ବା ବାହନ ପୋର୍ଟାଲ ବା ବାହନ ଆପ୍ର ମୋବାଇଲରେ ଦେଖେଇବେ। ଦିଟା ଯାକୁ ଗ୍ରାହକଙ୍କ ପାଇଁ ବାରମ୍ବାର ଦେଖେଇବା କଷ୍ଟକାରୀ ହେଇପାରେ, ଇରିଟେଟିଂ ହେଇପାରେ। ତ ତାର ସିମ୍ପଲର ସଲ୍ୟୁସନ ଥିଲା ଯେ ଯଦି ଗୋଟେ ଷ୍ଟିକରଟେ ଡେଭଲପ କରାଯାଏ, ଯୋଉଠି ଆଗରୁ ଯେମିତି ଥିଲା, ଯୋଉ ଷ୍ଟିକରଟି ପଲ୍ୟୁସନ ସେଣ୍ଟର ଇସ୍ୟୁ କରିବ ଏବଂ ଗାଡ଼ିର ଗୋଟେ ପ୍ରମିନେଣ୍ଟ ଜାଗାରେ ସେ ଷ୍ଟିକର ଲଗାଯିବ, ଯୋଉଟା କି ପେଟ୍ରୋଲ ପମ୍ପ କର୍ମଚାରୀ ସେ ଷ୍ଟିକରକୁ ଅନେଇବ, ସେଥିରେ ଭ୍ୟାଲିଡିଟି ଡେଟ୍ଟା ଦେଖିବ। ଯଦି ଭ୍ୟାଲିଡ ଅଛି, ସେଥିରେ ସେ ଆରାମସେ ତେଲ ପକେଇଦବ। ଯୋଉଥିରେ ଭ୍ୟାଲିଡ ନାହିଁ, ସେ ଗ୍ରାହକଙ୍କୁ ସେ କହିବ ଯେ ଆପଣ ପଲ୍ୟୁସନ ଟେଷ୍ଟିଂ କରିଦିଅନ୍ତୁ। ପେଟ୍ରୋଲ ପମ୍ପ, ଅଧିକାଂଶ ପେଟ୍ରୋଲ ପମ୍ପରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଅଛି, ଆପଣ ଟେଷ୍ଟିଂ କରିଦେଇକିରି ଭ୍ୟାଲିଡ ସାର୍ଟିଫିକେଟ ନେଇକି ପଳେଇ ଆସନ୍ତୁ, ତେଲ ପକେଇବେ। ଏହା ତ ଆମର ମୂଳ ନିର୍ଦ୍ଧାରଣ ହେଲା। ଏବଂ ସେଇ କଥା ଯୋଉଟା ମୁଁ ଗତକାଲି କହିଥିଲି ଯେ ଟ୍ରାନ୍ସପୋର୍ଟ କମିଶନର ବି କହିଲେ, ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଯେ ରୋଡ ସେଫ୍ଟି ଏବଂ ରୋଡ ସେଫ୍ଟିରେ ଯେଉଁମାନେ ଧରନ୍ତୁ ଚାଲାଣ ହେଇଯାଇଛି, ସେଥିପାଇଁ ତାଙ୍କର ଇଏ ହେଇପାରୁନାହିଁ, ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟ ବାହାରି ପାରୁନାହିଁ। ତ ଚାଲାଣ କାହିଁକି ହେଇଛି? ନିଶ୍ଚିତ ନିୟମ ଉଲ୍ଲଂଘନ କରିବାରୁ। ସେମାନଙ୍କୁ ସରକାର ଯୋଉ ସ୍କିମ୍ ଦେଇଛନ୍ତି, ସେ ସ୍କିମ୍ରେ ସେମାନେ ଚାଲାଣଟାକୁ ମାନେ ପେମେଣ୍ଟ କରନ୍ତୁ, ପଲ୍ୟୁସନ ସାର୍ଟିଫିକେଟ ଆଣନ୍ତୁ ଏବଂ ଗୋଟେ ସଚେତନ ଆଉ ଲ ଅବାଇଡିଂ ନାଗରିକ ଭଳିଆ ଚାଲନ୍ତୁ। ଦେଖନ୍ତୁ, ମୋଟର ଭେହିକଲ ଆକ୍ଟ ଭାରତ ବର୍ଷ ପାଇଁ ସମାନ। ପଲ୍ୟୁସନ ସାର୍ଟିଫିକେଟ ନଥିବାର ଫାଇନଟି ହେଉଛି 10,000 ଟଙ୍କା। ତ ଯାହା ମୋଟର ଭେହିକଲ ଆକ୍ଟରେ ଅଛି, ତା ହିଁ ରହିପାରିବ। ସରକାର, ରାଜ୍ୟ ସରକାର ଚାହିଁଲେ ତାକୁ କମ୍ କି ବେଶୀ କରିପାରିବେ ନାହିଁ।
ସାର୍, ବର୍ତ୍ତମାନ ଭିଡ଼ ରହିବ ପେଟ୍ରୋଲ ପମ୍ପ, ତା ସହିତ ଏଇ ଯୋଉ ରହିଲା ପ୍ରଚେଷ୍ଟା, ତାକୁ ଭ୍ୟାଲିଡେଟ୍ କରିବା, ତାକୁ ଯାଞ୍ଚ କରିବା, ପେଟ୍ରୋଲ ପମ୍ପରେ ଲଙ୍ଗ କ୍ୟୁ ରହିବା, ଏ ସବୁ ସମସ୍ୟା ଆସିପାରେ କି, ଯାହାକି 3,000 ପେଟ୍ରୋଲ ପମ୍ପ ଆପଣ ଅଛନ୍ତି ସାରା ରାଜ୍ୟରେ କହୁଛନ୍ତି?
ନାଇଁ, ମୁଁ ଭାବୁଛି ଯେ କୌଣସି ଅସୁବିଧା ହେବ ନାହିଁ।
ଗାଡ଼ି।
ତାର ମୂଳ କାରଣ ହେଉଛି ଯେ ଯୋଉ ଗାଡ଼ି ଗୁଡାକର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାଙ୍କୁ କିଛି ସମୟ ଦିଆଯିବା ପାଇଁ ଆମେ ଆଜି ରିକ୍ୱେଷ୍ଟ କରିଛୁ ସରକାରଙ୍କ ପାଖରେ, ଯୋଉଟାକି ସରକାର କନସିଡର କରିବେ ବୋଲି ଟ୍ରାନ୍ସପୋର୍ଟ କମିଶନର କହିଛନ୍ତି। ଯଦି ସେଇଟା କନସିଡର କରାଯାଇକିରି କିଛି ସମୟ ଦିଆଯାଏ, ତାହେଲେ ଯୋଉମାନେ କରିନାହାନ୍ତି ସେ କରି ପକେଇବେ।
ଆଉ ତ କମ ସମୟ ରହିଲା ହାତରେ, ପାଖରେ କମ ସମୟ ରହିଲା। ଏଇ 7-8 ଦିନ ଭିତରେ କଣ ସବୁ ହେଇପାରିବ ବୋଲି ମାନେ ଅଛି ଯେ?
ଯେ ଯେତିକି ହେଇପାରିବ। ତାପରେ ମଧ୍ୟ ଯଦି ଆମେ ଦେଖିବା ଲମ୍ବା ଭିଡ଼ ରହୁଛି, ତାହେଲେ ସରକାର ନିଶ୍ଚିତ ଆଉଥରେ ରିକନସିଡର କରିବେ, 7 ଦିନଟାକୁ 15 ଦିନ କରିପାରନ୍ତି।
ତ ସାର୍, ଷ୍ଟିକର ଲଗେଇବା ବାଧ୍ୟତା ଏଥର?
ଷ୍ଟିକର ଲଗେଇବା ବାଧ୍ୟତା କଥା ନୁହଁ। ଆପଣ ଯଦି ବାରମ୍ବାର ସାର୍ଟିଫିକେଟ ଦେଖିବାକୁ ଚାହୁଁଛନ୍ତି କିମ୍ବା ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ଆପଣ ଷ୍ଟିକର ନ ଲଗେଇଲେ ଚଳିବ। କିନ୍ତୁ ଆପଣଙ୍କୁ ପ୍ରମାଣ ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଭ୍ୟାଲିଡ ଅଛି ବୋଲି।
ଇ ଭ୍ୟାଲିଡେସନ ସାର୍ ବ୍ୟବସ୍ଥା ପାଇଁ କୁହାଯାଇଛି ସାର୍, ମ୍ୟାଣ୍ଡେଟ୍ କରାହେଇଛି?
ଇ ଭ୍ୟାଲିଡେସନର ସଜେସନ ମଧ୍ୟ State Level Coordinator, Indian Oil GM ଦେଇଛନ୍ତି, ଯେମିତି ଦିଲ୍ଲୀ ସରକାର ଲଗେଇଛନ୍ତି। ଆପଣ ପଚାରୁଥିଲେ ଦିନବେଳା ଯେ ତାର ଖର୍ଚ୍ଚ କିଏ ବହନ କରିବ। ସେଟାକୁ ଦିଲ୍ଲୀ ସରକାର ନିଜ ଖର୍ଚ୍ଚରେ ଲଗେଇଛନ୍ତି। 12 କୋଟି ଟଙ୍କା ଖର୍ଚ୍ଚରେ ସେଟା ଦିଲ୍ଲୀରେ ୟୁଜ୍ ହେଉଛି ଏବଂ ସେଥିରେ ହାରାହାରି 200 କୋଟି ଟଙ୍କା ଦିଲ୍ଲୀ ସରକାର ଟିକସ କଲେକ୍ସନ କରିସାରିଛନ୍ତି ଚାଲାଣ ଥ୍ରୁରେ। ତ ସେଇ ଜିନିଷ ଯଦି ଆଜି ପ୍ରସ୍ତାବ ରଖାଯାଇଛି ଯେ ଓଡ଼ିଶା ସରକାରଙ୍କ ପାଖରେ ଟ୍ରାନ୍ସପୋର୍ଟ କମିଶନର ଉପସ୍ଥାପନ କରିବେ ଯେ ପେଟ୍ରୋଲ ପମ୍ପ ଗୁଡାକରେ ସେଭଳି ଇ ଯାଞ୍ଚର ସିଷ୍ଟମ ଲଗାଯାଉ, ଯୋଉଥିରେ କି ମାନେ ଯାହାର ଗାଡ଼ିର ଫେଲ୍ ଥିବ, ତାକୁ ସେଇ ସିଷ୍ଟମ ଗୋଟେ ମେସେଜ ଆକାରରେ ଜଣେଇବ ଯେ 15 ଦିନ ଭିତରେ କର, ନ କଲେ ମନକୁ ଚାଲାଣ ଇସ୍ୟୁ ହେଇଯିବ 10,000 ଟଙ୍କାର।